ହ୍ୟାଲୋ ଏଭ୍ରିୱାନ୍, ପିଲେ କେମିତି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ, ଭଲରେ ରୁହ। ପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ସଦା ସର୍ବଦା ରହିଥାଉ। ଆଉ ପଢ଼ାପଢ଼ି କେମିତି ଚାଲିଛି? ଆଶା କରୁଛି ସମସ୍ତଙ୍କ ପଢ଼ାପଢ଼ି ଏକଦମ ମସ୍ତ, ବହୁତ ଭଲ ହିଁ ଚାଲିଥିବ। ସୋ ମୁଁ ଆଜି ତମମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ଆମେ ଗତ କ୍ଲାସ୍ରେ ପଢ଼ିଥିଲୁ ଯୋଗ ବିଷୟରେ, ଯୋଗ କେମିତି କରାଯାଏ, ସଂଖ୍ୟା ସହିତ ସଂଖ୍ୟା କେମିତି ମିଶାଯାଏ। ତ ଆଜିର କ୍ଲାସ୍ରେ ଆମେ ଶିଖିବା ବିୟୋଗ, ମାନେ ମାଇନସ୍। ବିୟୋଗର ସିମ୍ବଲ ହେଉଛି ଏମିତି ମାଇନସ୍, ଇଂଲିଶରେ କୁହାଯାଏ ମାଇନସ୍। ତ ଆଜି ଆମେ ଶିଖିବା ବିୟୋଗ। ସାଧାରଣତଃ ଆମେ ଯୋଗ ଶିଖିଛୁ, ସଂଖ୍ୟା ସହିତ ସଂଖ୍ୟା ମିଶେଇ ଯେତିକି ହୁଏ ତାକୁ ହିଁ ଯୋଗ କୁହାଯାଏ। କିନ୍ତୁ ଆମେ ବିୟୋଗରେ କ'ଣ ଜାଣିବା? ସଂଖ୍ୟାରୁ ସଂଖ୍ୟାକୁ ଘଟେଇବା, କମେଇବା। ଦେଖ, ଫର ଏକ୍ଜାମ୍ପଲ ମୁଁ ଏଠି 22 ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି ଏବଂ ଆଉ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି 11। ଏବେ ମାଇନସ୍ ଚିହ୍ନ ବସାଇଦେଲି। ଦେଖ, ଯେମିତି ଆମେ ଯୋଗ, ବିୟୋଗ, ଗୁଣନ ଯାହା ବି କରୁ, ଆମେ ରାଇଟ୍ ସାଇଡ଼୍ରେ କରିଥାଉ, କାରଣ ରାଇଟ୍ ସାଇଡ଼୍ ଘର ହେଉଛି ଆମର ଏକକ ଘର, ଦେନ୍ ଦଶକ ଘର, ଦେନ୍ ଶତକ, ଦେନ୍ ହଜାର, ଏମିତି ବଢ଼ି ବଢ଼ି ଯିବ। ତ ଆମେ ଯୋଗ କିମ୍ବା ବିୟୋଗ କିମ୍ବା ଗୁଣନ ଯାହା ବି କରିଥାଉ, ରାଇଟ୍ ସାଇଡ଼୍ରେ ହିଁ ଷ୍ଟାର୍ଟ କରିଥାଉ। ତ ଦେଖ, ଆମେ ଏବେ ରାଇଟ୍ ସାଇଡ଼୍ରୁ ଷ୍ଟାର୍ଟ କରିବା। ଦେଖ, ଏକକ ଘରେ କିଏ ଅଛି? 2, ତଳେ ଅଛି 1। ବିୟୋଗ ମାନେ ହେଉଛି ସଂଖ୍ୟାରୁ ସଂଖ୍ୟାକୁ ଘଟେଇବା। ଦେଖ, 2 ଅଛି ନା, 2ରୁ 1 ଗଲେ 1। ବୁଝି ହେଉଛି? ଧରାଯାଉ ସପୋଜ ତମ ପାଖରେ ଦୁଇଟି ଆମ୍ବ ଅଛି, ସେଥିରୁ ଗୋଟିଏ ଆମ୍ବକୁ କଟିଦେଲ, ଆଉ କେତୋଟି ଆମ୍ବ ରହିଲା? ଗୋଟିଏ ଆମ୍ବ ରହିଲା। ସେମିତି ଦୁଇଟି ଆମ୍ବ ଥିଲା, ତମେ ଗୋଟିଏ ଆମ୍ବ ଜଣକୁ ଦେଇଦେଲ, ଆଉ କେତୋଟି ଆମ୍ବ ରହିଲା? ଗୋଟିଏ। ସେମିତି ଦଶକ ଘରେ କେତୋଟି ଆମ୍ବ ଅଛି? ଦୁଇଟି। କେତୋଟି ଆମ୍ବ ଦବ? ଗୋଟିଏ। ତାହେଲେ ଆଉ କେତେ ରହିଲା ତମ ପାଖରେ? ଗୋଟିଏ। ବୁଝିପାରୁଛି ନା? ବୁଝି ହେଉଛି? ଦେଖ, 2ରୁ 1 ଗଲେ 1। ସେମିତି ଦଶକ ଘର ସଂଖ୍ୟା ମାଇନସ୍ କରିବା, 2ରୁ 1 ଗଲେ 1। ବୁଝି ହେଉଛି? ଏଇଟା ଆମର ବହୁତ କମନ୍ କ୍ୱେଶ୍ଚନ୍ ଥିଲା, ଯାହାକି ଆମେ ବହୁତ ସରଳ ଭାବରେ ସଲ୍ଭ କରିଦେଲୁ ଏବଂ ସଂଖ୍ୟା ବି ବହୁତ ଛୋଟ ମୁଁ ନେଇଥିଲି। ତମମାନଙ୍କ ଯେଉଁମାନେ ବି ବେସିକ୍ରୁ ବିୟୋଗ ଶିଖୁଛ ପିଲା, ତମମାନଙ୍କ ପାଇଁ ମୁଁ ବେସିକ୍ରୁ ହିଁ ତମମାନଙ୍କୁ ବୁଝଉଛି, ବୁଝିବାକୁ ଚେଷ୍ଟା କର। ମୁଁ ଯେତିକି ବି ଏଠି ବ୍ଲାକ୍ ବୋର୍ଡ଼ରେ ବୁଝେଇବି, ଲେଖିବି, ତମମାନେ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରିନେଉଥିବ, ଯାହାଫଳରେ ତମେ ଫ୍ରି ଟାଇମ୍ରେ ଘରେ ବସିକି ରିଭିଜନ୍ କରିପାରିବ। ତ ଦେଖ, ନୋଟ୍ ଡାଉନ୍ କରିନେଇଛ, ଲିଭି ଦେଉଛି। ଏବେ ଦେଖ, ଧର ଆଉ ଟିକେ ବଡ଼ ସଂଖ୍ୟା ନେବା, 55। 55 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେଲେ 55। ଏଥିରୁ ଆମେ 45 ବିୟୋଗ କରିବା। ଆମର ପ୍ରୋସେସ୍ କ'ଣ? ରାଇଟ୍ ସାଇଡ଼୍ରୁ କରି କରି ଆସିବା। ତ ରାଇଟ୍ ସାଇଡ଼୍ ଏକକ ଘରେ କିଏ କିଏ ଅଛନ୍ତି? 5 ଆଉ 5। ତ 5ରୁ 5 ଗଲେ କେତେ? 0। ଦଶକ ଘରେ କେତେ ଅଛି? 5। ତଳେ କେତେ ଅଛି? 4। 5ରୁ 4 ଗଲେ 1। ବିୟୋଗ ଫଳ କେତେ ବାହାରିଲା ଆମର? 10। ବୁଝି ହେଉଛି? ଦେଖ, ଏମିତି ଯଦି ବୁଝିପାରୁନ, ତୁମମାନଙ୍କୁ ମୁଁ କିଛି ଫଳ ନେଇକି ବୁଝଉଛି। ଧରାଯାଉ ଏଇଠି ଆମର 5ଟି ଅରେଞ୍ଜ ଅଛି ବା କମଳା ଅଛି, 5ଟି କମଳା ଅଛି। ତମେ 5ଟି କମଳାକୁ ବାଣ୍ଟିଦେଲ, ଆଉ କେତୋଟି ରହିଲା? 0। ଆଉ ତମ ପାଖରେ ଅଛି କି ନାହିଁ? 0। ଏବେ ତମ ପାଖରେ ଆହୁରି 5ଟି କମଳା ଅଛି, ତମେ ନେଇକି 4ଟି କମଳାକୁ ବାଣ୍ଟିଦେଲ, ଆଉ ତମ ପାଖରେ କେତୋଟି କମଳା ରହିଲା? ଗୋଟିଏ। ତ 55ରୁ 45ଟି କମଳାକୁ ବାଣ୍ଟି ଦେଲେ ତମ ପାଖରେ ଆଉ କେତୋଟି କମଳା ରହୁଛି? 10ଟି। ବୁଝି ହେଉଛି? ଲିଭିଦେବି, ନୋଟ୍ ଡାଉନ୍ କରିନେଇଛ? ଓକେ। ଯେତେବେଳେ ବି ଆମେ ବିୟୋଗ କରିଥାଉ, ସଦା ସର୍ବଦା ବଡ଼ ସଂଖ୍ୟାରୁ ହିଁ ଛୋଟ ସଂଖ୍ୟାକୁ ବିୟୋଗ କରିଥାଉ। ଲାଇନ୍ ପଳେଇଲା, ଜଷ୍ଟ ମିନିଟ୍। ଏବେ ଦେଖ, ମୁଁ ଯେମିତି କହିଲି, ଆମେ ଯେତେବେଳେ ବି ବିୟୋଗ ପ୍ରକ୍ରିୟା କରିଥାଉ, କ'ଣ କରିଥାଉ? ବଡ଼ ସଂଖ୍ୟାରୁ ସଦା ସର୍ବଦା ଛୋଟ ସଂଖ୍ୟାକୁ ବିୟୋଗ କରିଥାଉ। ଏଇଟା ହେଉଛି ଆମର ପ୍ରୋସେସ୍। ବିୟୋଗ ଯେତେବେଳେ ବି କରିବା, ଆମେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ହିଁ ବିୟୋଗ କରିବା। ତ ଏଠି ଦେଖ, 55 ନେଇଛି ଆଉ 35 ନେଇଛି। ସେମିତି ରାଇଟ୍ ସାଇଡ୍ କରି କରି ଆସିବେ, ଏକକ ଘରୁ 5ରୁ 5 ଗଲେ 0, 5ରୁ 3 ଗଲେ 2। ବୁଝି ହେଉଛି? ଦେଖ, ଆଉ ଗୋଟେ ଉଦାହରଣ ନେଇକି ମୁଁ ତମମାନଙ୍କୁ ବୁଝଉଛି। ଧରାଯାଉ ଛୋଟରୁ ବଡ଼ ସଂଖ୍ୟାକୁ ବିୟୋଗ କରିବା।
ମୁଁ ତ କହିଲି ଆମ ପ୍ରୋସେସ୍ ହେଉଛି ବଡ଼ରୁ ସାନ ବିୟୋଗ, ବଟ୍ କ୍ୱେଶ୍ଚନରେ ଇନ୍ କେସ୍ ସାନରୁ ବଡ଼ ବିୟୋଗ କରତେ କହିଥିବ ତ କ'ଣ କରିବ? ଦେଖ, 355ରୁ ଆମେ ବିୟୋଗ କରିବା କେତେ? 265। ଏବେ ଦେଖ, ମାଇନସ୍ ଚିହ୍ନ ବସେଇ ଦେଲେ। ଦେଖ, ସେମ୍ ପ୍ରୋସେସ୍ ରାଇଟ୍ ସାଇଡ୍ରୁ କରିବା। ଏକକ ଘରୁ, ଏକକ ଘରେ କିଏ ଅଛି ଉପରେ? 5, ତଳେ ଅଛି 5। 5ରୁ 5 ଗଲେ କେତେ? 0। ଏବେ ଦେଖ, ଦଶକ ଘରେ ଉପରେ ଅଛି 5, କିନ୍ତୁ ତଳେ ଅଛି 6। 5ରୁ 6 ଯାଇପାରିବ କି? ଯାଇପାରିବନି। ବିୟୋଗ ହେଇପାରିବ କି? ହେଇପାରିବନି। କିନ୍ତୁ ଦେଖ, 5ର ଲେଫ୍ଟ ସାଇଡ୍ ଶତକ ଘରେ ବି ସଂଖ୍ୟା ଅଛି। 5 କ'ଣ କରିବ? ଶତକ ଘରୁ କିଛି ଧାର ନେବ। କିଛି ଧାର ନେବ ମାନେ କେତେ ଧାର ନେବ? 1 10 ଧାର ନେବ। 1 10 ଧାର ନେଲେ କେତେ ହବ? 5 ଥିଲା, 1 10 ଧାର ଆଣିଲା, 10 5 15। 15ରୁ 6 ଗଲେ କେତେ କୁହ, ଜଲ୍ଦି କୁହ। 15ରୁ 6 ଗଲେ କେତେ? କମେଣ୍ଟ ବକ୍ସରେ ମୋତେ ଜଣାଅ, ଫଟାକ କିନା ଜଣାଅ। ଯଦି ଏତିକି ବି ତମେମାନେ ମୋତେ ଜଣେଇ ପାରିବନି, ତାହେଲେ ମୁଁ କହିବି ତମେମାନେ ପୁରା ଗଧ ଅଛ। ଗଧ ମାନେ ବୁଝିପାରୁଛ ନା? ଯିଏ କି ପୁରା ୱିକ୍। କୁହ, ଜଲ୍ଦି କୁହ। 15ରୁ 6 ଗଲେ 9। ଏତିକି ବି କହିପାରୁନ ପିଲେ, କ'ଣ କହିବି ତମମାନଙ୍କୁ କୁହ ନା। ଆରେ, 15ରୁ 6 ଗଲେ 9। ଆଉ ଏଠି କେତେ ଅଛି? 1 10 ଦେଇ ଦେଇଛି। ଏଠି ଆଉ କେତେ ଅଛି? 2 ଅଛି। ଆରେ, 3 ଥିଲା, 1 ଦେଇ ଦେଇଛି ବା 1 10 ଧାର ଦେଇ ଦେଇଛି। ଆଉ ଏଠି କେତେ ଅଛି? 2 ଅଛି। 2ରୁ 2 ଗଲେ 0। ବୁଝି ହଉଛି ନା? ଦେଖ, ଆଉଥରେ ବୁଝଉଛି। ଏକକ ଘରେ କିଏ ଅଛି? 5। 5ରୁ 5 ଗଲେ 0। ଦଶକ ଘରେ ଉପରେ କିଏ ଅଛି? 5, ତଳେ ଅଛି 6। ଯାଇପାରିବ କି? ଘଟି ପାରିବ କି? ନା, ବିୟୋଗ ହେଇପାରିବନି। ହେଲେ ଶତକ ଘରେ ସଂଖ୍ୟା ଅଛି। ଦଶକ ଘର ସଂଖ୍ୟା କ'ଣ କରିବ? ଶତକ ଘରୁ କିଛି ଧାର ନେବ। କିଛି ଧାର ନେବ ମାନେ କେତେ ଧାର ନେବ? 1 10 ଧାର ନେବ। 1 10 ଧାର ଆଣିଲେ, ଇଏ 5 ଅଛି, 1 10 ଧାର ଆଣିଲା, 10 5 15। 15ରୁ 6 ଗଲେ 9। ବୁଝିହେଲା? ଦେନ୍ ଶତକ ଘରେ ଯଦି ଦେଖିବା, ଏଠି କେତେ ଅଛି? 3 ଥିଲା, 1 10 ଧାର ଦେଇ ଦେଇଛି। ଏବେ କେତେ ଅଛି? 2। 2ରୁ 2 ଗଲେ 0। ଏବେ ବିୟୋଗ ଫଳ କେତେ ବାହାରିଲା? ଓନ୍ଲି 90, 90। ବୁଝି ହଉଛି? ନୋଟ୍ ଡାଉନ୍ କରିନେଇଛ, ଲିଭିଦେବି। ଦେଖ, ଏଥିରେ କିଛି ବିଶେଷ ବେସିକ୍ ଜିନିଷ କିଛି ନାହିଁ। ମୁଁ ଯେତିକି ବି ତୁମମାନଙ୍କୁ ବୁଝଉଛି, ତୁମେମାନେ ଯଦି ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରୁନଥିବ କିମ୍ବା ବୁଝିବା ପାଇଁ ଚେଷ୍ଟା କରୁଥିବ, ତୁମେମାନେ ଅତି ଇଜିଲି ବୁଝିପାରିବ। କିଛି ବି ଡାଉଟ୍ ତୁମ ମନରେ ରହିବନି, ତୁମ ମାଇଣ୍ଡରେ କିଛି ବି ଡାଉଟ୍ ରହିବନି, ପୁରା କ୍ଲିୟର ହେଇଯିବ ୱାନ୍ ସଟ୍ ଭିଡ଼ିଓରେ। ତ ମୁଁ ୟା ଆଗରେ ପ୍ଲସ୍ ଶିଖିବା କେମିତି ଅତି ସହଜରେ ସେ ଭିଡ଼ିଓ ଆଣିଥିଲି, ତୁମେମାନେ ଦେଖି ନେଇଥିବ। ମୁଁ ଆଶା କରୁଛି ତୁମେମାନେ କ୍ଲିୟରଲି ବୁଝି ନେଇଥିବ। ଏବେ ମୁଁ ଆଣିଛି ତୁମମାନଙ୍କୁ ବିୟୋଗ, ବିୟୋଗ ପରେ ଆଣିବା ଗୁଣନ, ହରଣ, ଏମିତି ଗୋଟିଏ ଗୋଟିଏ ଟପିକ୍ ଆଣିବା। ପର୍ସନାଲି ଗୋଟିଏ ଟପିକ୍ ପାଇଁ ଗୋଟିଏ ଭିଡ଼ିଓ ହିଁ ହେବ। କିଛି ବି ଡାଉଟ୍ ମନରେ ଥିଲେ, ମାଇଣ୍ଡରେ ଥିଲେ କିମ୍ବା କ୍ୱେଶ୍ଚନରେ ତୁମେମାନେ ଦେଖିପାରୁଥିଲେ, ତୁମେମାନେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବ। ତ ଏମିତି କିଛି ଆଉ କିଛି ଉଦାହରଣ ଦେଖିବା। 560, 356। ଏବେ ବିୟୋଗ କରିବା। ଦେଖ, ରାଇଟ୍ ସାଇଡ଼ରୁ କରିବା, ଏକକ ଘରୁ କରିବା। ଏକକ ଘରେ ଉପରେ କିଏ ଅଛି? 0। ତଳେ କିଏ ଅଛି? 6। 0ରୁ 6 ଯାଇପାରିବ କି? ଯାଇପାରିବନି। କିନ୍ତୁ ଦଶ ଘରେ ସଂଖ୍ୟା ଅଛି, ତ କ'ଣ କରିବ? ଏକକ ଘର ସଂଖ୍ୟା ଦଶ ଘରୁ କିଛି ଧାର ନେବ। କିଛି ଧାର ନେବ ମାନେ କେତେ ଧାର ନେବ? 10 ଧାର ନେବ। 10 ଧାର ନେବ ମାନେ 10 ଆଉ 0 ମିଶିଲେ କେତେ ହବ? 10 ହିଁ ହବ ନା? 10 ଆଉ 0 ମିଶିଲେ କେତେ ହବ? 10। ତାହେଲେ 10 ହେଲା। 10ରୁ 6 ଗଲେ କେତେ? 4। ଆଉ ୟା ପାଖରେ କେତେ ରହିଲା? 5। କାରଣ ଇଏ 1 ଦେଇ ଦେଇଥିଲା, 1 10 ଦେଇ ଦେଇଥିଲା। ଆଉ ଏତେ ୟା ପାଖରେ କେତେ ଅଛି? 5 ଅଛି। 5ରୁ 5 ଗଲେ 0। ଏବେ ଶତକ ଘରକୁ ଆସିବା। ଶତକ ଘର ଉପରେ କିଏ ଅଛି? 5। ତଳେ କେତେ ଅଛି? 3। 5ରୁ 3 ଗଲେ କେତେ ହବ? 2। ବୁଝି ହଉଛି? ଦେଖ, ସାଧା କଥା, ରାଇଟ୍ ସାଇଡ୍ରୁ କରିବା ବିୟୋଗ ଏକକ ଘରୁ। ଏକକ ଘର ଉପରେ କେତେ ଅଛି? 0। ତଳେ କେତେ ଅଛି? 6। 0ରୁ 6 ତ ମାଇନସ୍ ହେଇପାରିବନି। କ'ଣ କରିବ? ଦଶ ଘରୁ କିଛି ଧାର ନେବ। କେତେ ଧାର ନେବ? 1 10 ଧାର ନେବ। 1 10 ଧାର ଆଣିଲା, 10 ଆଉ 0 ମିଶିଲେ କେତେ ହେଲା? 10। 10ରୁ 6 ଗଲେ 4। ଆଉ ଏଠି କେତେ ରହିଲା? 5। କାରଣ 1 10 ଧାର ଦେଇ ଦେଇଥିଲା 0କୁ। ଏବେ ଏଠି ଅଛି 5। 5ରୁ 5 ଗଲେ 0। ଏବେ ଶତକ ଘରକୁ ଆସିବା। ଶତକ ଘରେ ଅଛି ଉପରେ 5, ତଳେ 3। 5ରୁ 3 ଗଲେ 2।
ବିୟୋଗ ଫଳ ଆମର ବାହାରିଲା 204। ଏହିଭଳି ଭାବରେ ତୁମେମାନେ ଗୋଟେ ଗୋଟେ କରିକି ଯେତିକି ବି ତମ କ୍ୱେଶ୍ଚେନରେ ମାଇନସ୍ ରିଲେଟେଡ୍ ଆସିବ କ୍ୱେଶ୍ଚେନ୍, ତୁମେମାନେ ଅତି ଇଜିଲି ମାଇନସ୍ କରିପାରିବ। ୟା ଆଗରୁ ମୁଁ ଯୋଗ ବି ତୁମମାନଙ୍କୁ ଶିଖେଇଛି, ଆଜି ବିୟୋଗ ଶିଖଉଛି। ଦେନ୍ ଗୁଣନ କିପରି ଅତି ସହଜରେ ଶିଖିବା, ସେଇଟା ବି ଗୋଟେ ଟପିକ୍ର ଭିଡ଼ିଓ ବନେଇବା। ଦେନ୍ ହରଣ, ଦେନ୍ ଏମିତି ଗୋଟେ ଗୋଟେ ତୁମମାନଙ୍କ ପାଇଁ ଡେଲି ମୁଁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ବାକି ତୁମମାନେ ମୋ ଭିଡ଼ିଓ ଦେଖିକି କିଛି ଅବଜର୍ଭେସନ୍ କରିପାରୁଛ କି ନାହିଁ, କିଛି ଶିଖିପାରୁଛ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଭିଡ଼ିଓଟି ପସନ୍ଦ ହେଇଥିବ, ଡେଫିନେଟଲି ଭିଡ଼ିଓକୁ ଲାଇକ୍ ସହିତ କମେଣ୍ଟ କରିବ, ୱିଥ୍ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଆଣ୍ଡ ତୁମେ ନିଜେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଥିବ। ଧନ୍ୟବାଦ।